ମଧ୍ୟପ୍ରଦେଶରେ ବିଜେପିକୁ ହାରିବା ଭୟ। ମଧ୍ୟପ୍ରଦେଶ ଦାୟିତ୍ୱରେ ଏକାଧିକ କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ରୋଷର ଶିକାର ହୋଇପାରେ ପଦ୍ମ ପାର୍ଟି। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେପି। ମଧ୍ୟପ୍ରଦେଶରେ ଜିତିବା କମ୍, ହାରିବା ଆଶଙ୍କା ବେଶୀ। ମଧ୍ୟପ୍ରଦେଶ ନିର୍ବାଚନର ଆକଳନ କରି ନିଜକୁ ପ୍ରସ୍ତୁତ କରୁଛି ପଦ୍ମ ପାର୍ଟି। କର୍ଣ୍ଣାଟକ ହାତରୁ ଯିବା ପରେ ଏବେ ମଧ୍ୟପ୍ରଦେଶକୁ ନେଇ ଚିନ୍ତାରେ ରହିଛି ବିଜେପି। 15 ବର୍ଷରୁ ଅଧିକ ସମୟ ଧରି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବେ ଶିବରାଜ ସିଂ ଚୌହାନ କାର୍ଯ୍ୟ କରିଥିବା ବେଳେ ଏବେ ବି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଦୀର୍ଘଦିନ ଧରି ରାଜ୍ୟର ବିଜେପି ଶାସନ କରୁଥିବା ଦଳ ଏଥର ଲୋକଙ୍କ ରୋଷର ଶିକାର ହୋଇପାରେ ବୋଲି କୁହାଯାଉଛି। ସେଥିପାଇଁ ଦଳ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶର ନିର୍ବାଚନ ପରିଚାଳନା କମିଟିର ଆବାହକ ଭାବେ ନିଯୁକ୍ତି ଦେଇଛନ୍ତି। ଦଳ ଭିତରେ ବଢୁଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଆଖି ଆଗରେ ରଖି ଦଳ ତୋମାରଙ୍କୁ ଏହି ଦାୟିତ୍ୱ ଦେଇଛି। 2018 ମସିହାରେ ମଧ୍ୟପ୍ରଦେଶରେ ବିଜେପି ହାରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 20 ଜଣ କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ଯୋଗୁଁ ବିଜେପି ସରକାର ଗଢ଼ିଥିଲା। ତେଣୁ ଏବେ ଦଳ ଭିତରେ ବିଦ୍ରୋହ ବଡ଼ ରୂପ ନେଉଛି। ଅନ୍ୟପକ୍ଷରେ ସିନ୍ଧିଆଙ୍କ ସହ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା କଂଗ୍ରେସ ନେତାଙ୍କ ପାଇଁ ଦଳରେ ଅସନ୍ତୋଷ ବ୍ୟାପକ ହେବା ସହ ବହୁ ନେତା ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ତେଣୁ ମଧ୍ୟପ୍ରଦେଶରେ ପୂର୍ବରୁ ବିଜେପିର ନେତୃତ୍ୱ ନେଇଥିବା ପୁରୁଖା ଅନୁଭବୀ ନେତା କେନ୍ଦ୍ରମନ୍ତ୍ରୀ ତୋମାରଙ୍କୁ ଦଳ ଦାୟିତ୍ୱ ଦେଇଛି। ଜଣେ ଭଲ ସାଂଗଠନିକ ବ୍ୟକ୍ତି ଭାବେ ଜଣାଶୁଣା ତୋମାରଙ୍କ ମଧ୍ୟପ୍ରଦେଶରେ ଥିବା ନେଟୱାର୍କକୁ ଦଳ ବ୍ୟବହାର କରିବାକୁ ଚାହୁଁଛି। ଏପରିକି ଦାୟିତ୍ୱ ନେବା ପରେ ତୋମାର ମଧ୍ୟପ୍ରଦେଶ ଗସ୍ତ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ୱାଲିୟର ଚମ୍ବଲ ଅଞ୍ଚଳ ଗସ୍ତ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କେନ୍ଦ୍ରମନ୍ତ୍ରୀ ତୋମାର କହିଛନ୍ତି। କିଛିଦିନ ତଳେ ମଧ୍ୟପ୍ରଦେଶରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା। ତେବେ ବର୍ତ୍ତମାନ ପୁଣି ତୋମାରକୁ ଏଥିରେ ସାମିଲ କରିଛି ଦଳ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ କଂଗ୍ରେସ କର୍ଣ୍ଣାଟକ ଢାଞ୍ଚାରେ 5ଟି ଗ୍ୟାରେଣ୍ଟି ନେଇ ମଧ୍ୟପ୍ରଦେଶରେ ଦଳ ସପକ୍ଷରେ ବଡ଼ ବାତାବରଣ ପ୍ରସ୍ତୁତ କରୁଛି, ଯାହାକି ବିଜେପିର ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେଣୁ ମଧ୍ୟପ୍ରଦେଶରେ କ୍ଷମତା ବଜାୟ ରଖିବାକୁ ବିଜେପିର ଏସବୁ ଯୋଜନା କେତେ ସଫଳ ହେବ, ତା ଉପରେ ସଭିଙ୍କ ନଜର। Bureau report, rising Odisha.